ଜାଳେଣୀ ଗ୍ୟାସ ପାଇଁ ଲୋକେ ହଟହଟା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ପୂର୍ବରୁ ଦୁଇଟି ଗ୍ୟାସ୍ ଏଜେନ୍ସି ଥାଇ ମଧ୍ୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ପେଟ୍ରୋଲିୟମ କର୍ପୋରେସନ ପକ୍ଷରୁ ବିଗତ 6 ବର୍ଷ ପୂର୍ବେ ଆଉ ଏକ ଗ୍ୟାସ୍ ଏଜେନ୍ସି ଖୋଲାଯାଇଥିଲା। ବଡ଼ବିଲ ଓ ଆଖପାଖ ଅଞ୍ଚଳର 4000 ଉର୍ଦ୍ଧ୍ୱ ଲୋକ ଏହି ଏଜେନ୍ସି ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ତେବେ ଏହି ଗ୍ୟାସ୍ ଏଜେନ୍ସି ଅନେକ ସମୟରେ ବନ୍ଦ ରହୁଥିବାରୁ ମାସ ମାସ ଧରି ଲୋକେ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏଥିସହିତ ଗ୍ରାହକମାନଙ୍କୁ ଅବଗତ କରାନଯାଇ ଦୋକାନର ଠିକଣା ପରିବର୍ତ୍ତନ କରାଯାଉଥିବା ବେଳେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଥିବା ଅଭିଯୋଗ ହେଉଛି। ତେବେ ଏକାଧିକ ମାଲିକାନାରେ ଏହି ଏଜେନ୍ସିଟି ପରିଚାଳିତ ହେଉଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ତେଣୁ ଲୋକମାନଙ୍କୁ ନିୟମିତ ଜାଳେଣୀ ଗ୍ୟାସ୍ ଯୋଗାଇ ଦେବା କିମ୍ବା ଏଜେନ୍ସି ପରିବର୍ତ୍ତନ ନିମନ୍ତେ ସାଧାରଣରେ ଦାବି ହେଉଛି।
ଆଜ୍ଞା, କି ଆମେ ଯେତେବେଳେ ଗ୍ୟାସ୍ ନେବା ପାଇଁ ଆସୁଛୁ, ବେଶୀ ଅଧିକ ଟାଇମ୍ ଆମେ ବାରମ୍ବାର ଫେରିକି ଯାଉଛୁ। ଏଠି ଗ୍ୟାସ୍ର ସୁବିଧା ହେଇପାରୁନାହିଁ ଠିକ୍ ଭାବରେ। ଆଉ ଏଇଟା ଗୋଟେ ଥରକ ନାହିଁ, ବହୁତ ବହୁତ ସମୟରୁ ଏଇଟା ଚାଲିଛି। ଆଉ ଏଇଟା ଯେମିତି ମୁଁ ଏକା ବୋଲିକି ନାହିଁ, ଆମ ଘର ଆଖପାଖ ସମସ୍ତେ ମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଁ ଚାହୁଁଛି ଯେ ଯେମିତି ଯଦି ଠିକ୍ସେ ଚଳାଇ ପାରୁଛନ୍ତି ଯଦି ଚଳାନ୍ତୁ, ଆଉ ଯଦି ନ ଚଳାଇ ପାରୁଛନ୍ତି ଆଉ କାହାକୁ ମାନେ ଆଉ କେଉଁ ଲୋକକୁ ଦିଅନ୍ତୁ, ଯିଏକି ଠିକ୍ ଭାବରେ ଆମ ଜନସାଧାରଣଙ୍କୁ ମାନେ ଗ୍ୟାସ୍ ଯୋଗାଇ ପାରିବ।